ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ମହୋଦୟଙ୍କ ପର୍ଯ୍ୟନ୍ତ ପହଞ୍ଚିବ ଏ ମାଟି ତରଫରୁ ତାଙ୍କୁ ସାଦର ସ୍ୱାଗତ, ନମ୍ରତାର ସହିତ ସ୍ୱାଗତ କରୁଛୁ ଆମେମାନେ। ମହାମହିମ ରାଜ୍ୟପାଳ ମହୋଦୟ ମଞ୍ଚ ଆରୋହଣ କଲେ ରାଷ୍ଟ୍ର ସଙ୍ଗୀତ, ଜାତୀୟ ସଙ୍ଗୀତର ଗାନ ହେବ। ଆପଣମାନେ ନିଜ ନିଜ ଜାଗାରେ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଏ ସ୍ମୃତି ଚିହ୍ନ ପ୍ରଦାନ କରିବାକୁ ଚାହିଁବୁ। ଗୁରୁ ଶ୍ରୀମତୀ ପ୍ରତିଭା ପଣ୍ଡା।
माधुर्य को, सामर्थ्य को जिन्होंने प्रस्थापित किया, भारत का गौरव, भारत की गौरव गाथा है, उनको प्रणाम करता हूं। इस कार्यक्रम के आयोजक और जिनकी कृपा से मुझे यहाँ आने का और आप सबके आशीर्वाद लेने का सौभाग्य प्राप्त हुआ, इसे वंदनीय भवानी प्रतिभा पंडा जी परम
ଏଇ ଯୋଉ ଓଡ଼ିଶାର ଶିଳ୍ପୀମାନେ 1200 ବଢ଼େଇ ଯୋଉ କୋଣାର୍କ ନିର୍ମାଣ କରିଥିଲେ, ଯୋଉ ବିନ୍ଧାଣୀମାନେ, ତାଙ୍କରି ସ୍ୱହସ୍ତର ଏଇ ମୂର୍ତ୍ତି ଗୁଡ଼ିକ। ଆମେ ସେଇ 1200 ବର୍ଷ ତଳକୁ ବା 800 ବର୍ଷ ତଳକୁ ଯଦି ଚାଲିଯିବା, ସେତେବେଳେ ଏଇ କଥା କେତେ ଉନ୍ନତ ଥିଲା, ଏଡ଼େ ଏଡ଼େ ପଥର କେମିତି ମନ୍ଦିର ଉପରେ ଲଗେଇଥିଲେ, ଯାହାକି ସାରା ପୃଥିବୀର ଲୋକ ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। କେବଳ ତାଙ୍କର ସୁନାମ ନୁହଁ, ଇଏ ଜାତିର ସୁନାମ ନୁହଁ, ସାରା ପୃଥିବୀକି ବାର୍ତ୍ତା ଦଉଛନ୍ତି ଯେ ଆପଣ ଓଡ଼ିଶା ଆସିବେ, ବହୁ ବିଭବ ଦେଖି।
ଯୋ ସଖୀ ଯୋଗିନୀ ମା, ପୁରବାସିନୀ ମା, ଯୋ ସଖୀ ଯୋଗିନୀ ମା, ପୁରବାସିନୀ ମା, ଜୟ ଜୟ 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 ମା।
କମଳ ଲୋଚନୀ କରିଛି ମାନ, କମଳ ଲୋଚନୀ କରିଛି ମାନ, ଜଣେ ରସିକ।